ଏବେ ସିଏ ଅରୁଣଙ୍କ ହାତ ତିଆରି ରାମ ନୁହନ୍ତି, ସିଏ ପାଲଟି ଯାଇଛନ୍ତି ସାରା ବିଶ୍ୱର ପ୍ରଭୁ ଶ୍ରୀରାମ। ଆଉ କୋଟି କୋଟି ଭକ୍ତ ଦେଖୁଛନ୍ତି ଅରୁଣଙ୍କ ହାତ ତିଆରି ରାମ, ଯାହାର ଦର୍ଶନ ପାଇଁ ଅଯୋଧ୍ୟାରେ ଜମୁଛି ଭିଡ଼। ଅଯୋଧ୍ୟାରେ ସରିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଶହ ଶହ ବର୍ଷ ଅପେକ୍ଷାର ଘଟି ସାରିଛି ଅନ୍ତ। ଜନ୍ମଭୂମିରେ ବିରାଜି ସାରିଛନ୍ତି ପ୍ରଭୁ ଶ୍ରୀରାମ। କେବଳ ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ ଏବେ ରାମମୟ ହୋଇଯାଇଛି। ମୁଖ୍ୟ ଯଜମାନ ଭାବେ ପ୍ରଧାନମନ୍ତ୍ରୀ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ରାମଲାଲାଙ୍କ ମୂର୍ତ୍ତିକୁ ଦେଖି ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ। ତେବେ ଆଜି କୋଟି କୋଟି ଭକ୍ତ ଦେଖୁଥିବା ରାମଲାଲାଙ୍କୁ ନିଜ ହାତରେ ଜୀବନ୍ତ କରିଥିବା ବ୍ୟକ୍ତି ହେଉଛନ୍ତି ଅରୁଣ ଯୋଗୀରାଜ। କହିବାକୁ ଗଲେ ତାଙ୍କ ହାତରୁ ସିନା ରାମ ନିର୍ମିତ ହୋଇଛନ୍ତି, ହେଲେ ଏବେ ସିଏ ସାରା ବିଶ୍ୱର ପ୍ରଭୁ ରାମ ପାଲଟି ଯାଇଛନ୍ତି, ଯାହାକୁ ଦେଖିବାକୁ ଅଯୋଧ୍ୟାରେ ଜମୁଛି ଭକ୍ତଙ୍କ ଭିଡ଼। ପ୍ରଥମ ଦିନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଆଗମନ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବି ରହିଛି ପ୍ରବଳ ଭିଡ଼। ପ୍ରଭୁଙ୍କ ଗୋଟିଏ ଝଲକ ପାଇବାକୁ କାହିଁ କେତେ ଦୂରରୁ ଟାଣି ହୋଇ ଆସୁଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ମୂର୍ତ୍ତିକୁ ନିର୍ମାଣ କରିଥିବା ଅରୁଣ ଯୋଗୀରାଜ ହେଉଛନ୍ତି କର୍ଣ୍ଣାଟକ ମହୀଶୂରର ବାସିନ୍ଦା। ମୂର୍ତ୍ତିର ଚୟନ ପରଠାରୁ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ଏହି ଅରୁଣ ଯୋଗୀରାଜ। ଏନେଇ ସେ କହିଛନ୍ତି, ନିଜକୁ ସେ ସୌଭାଗ୍ୟ ମନେ କରୁଛନ୍ତି। ତାଙ୍କୁ ଏତେ ବଡ଼ ଦାୟିତ୍ୱ ମିଳିଥିବା ବେଳେ ସେ ଏହାକୁ ଅତି ନିଖୁଣ ଭାବେ ଗଢ଼ି ତୋଳିଛନ୍ତି।
I feel I'm the luckiest person in the earth, and also the blessings of my ancestors and family members, and also blessings of Ram Lalla. It is really, sometimes I feel like I'm in a dream world. So this is the biggest.
ତେବେ ଅରୁଣଙ୍କ ପରିବାରର 5 ପିଢ଼ି ଧରି ମୂର୍ତ୍ତିରେ ଜୀବନ ଦେଇ ଆସୁଛନ୍ତି। ଅରୁଣଙ୍କ ଜେଜେବାପା ମହୀଶୂରର ରାଜବଂଶ ପାଇଁ ପଥରରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଅରୁଣ ମଧ୍ୟ ମହୀଶୂରର ପ୍ରସିଦ୍ଧ 12 ଫୁଟର ହନୁମାନ, ପ୍ରସିଦ୍ଧ ନନ୍ଦୀ ନିର୍ମାଣ କରି ସାରା ଦକ୍ଷିଣ ଭାରତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ଦିଲ୍ଲୀର ଅମର ଯବାନ ଜ୍ୟୋତି ପାଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ବେଳକୁ ସାରା ଦେଶରେ ପ୍ରମୁଖ ଚେହେରା ଭାବେ ସେ ସାମ୍ନାକୁ ଆସିଥିଲେ। ଆଉ ଏବେ ତାଙ୍କ ହାତ ତିଆରି ମୂର୍ତ୍ତି ଶ୍ରୀରାମ ମନ୍ଦିରରେ ସ୍ଥାନ ପାଇବା ପରେ ଚାରିଆଡ଼େ ଏବେ ଖୁସିର ଲହରୀ ଖେଳିଯାଇଛି। କହିବାକୁ ଗଲେ ରାମଲାଲାଙ୍କ ପାଇଁ 5 ବର୍ଷୀୟ ବାଳକ ଅବତାରର 3ଟି ବିଗ୍ରହ ନିର୍ମିତ ହୋଇଥିଲା। ତା ମଧ୍ୟରୁ ଗୋଟିଏକୁ ବଛାଯାଇଛି, ଯାହା ଥିଲା ଅରୁଣ ଯୋଗୀରାଜଙ୍କ ଦ୍ୱାରା ନିର୍ମିତ ହୋଇଥିବା ରାମଲାଲା। ତେବେ ପୁରାଣରେ ବର୍ଣ୍ଣିତ ରାମଲାଲା ଶୈଶବ ଅବସ୍ଥାର ରୂପକୁ ଆଧାର କରି ଏହାକୁ ତିଆରି କରିଛନ୍ତି ଯୋଗୀରାଜ। ଆଉ ତାଙ୍କର ଏହି ରାମମୂର୍ତ୍ତି ଉତ୍ତର ଏବଂ ଦକ୍ଷିଣ ଭାରତକୁ ଏକ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।